ଶିଳ୍ପ ପାଇଁ ଗଛ କଟା, କମ୍ପାନୀକୁ କୋଇଲା ଖଣି ଲିଜ୍ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ଗଛ କଟା ପ୍ରକ୍ରିୟା। ସମ୍ବଲପୁର ଖିଣ୍ଡା ପଞ୍ଚାୟତର କୋଇଲା ଖନନ ପାଇଁ ଏନ୍ଏଲ୍ସି କମ୍ପାନୀକୁ 3 ବର୍ଷ ଲିଜ୍ ଦିଆଯାଇଛି। ଏଥିପାଇଁ ଗଛ କଟା ଆରମ୍ଭ କରିଛି ସମ୍ପୃକ୍ତ କମ୍ପାନୀ। କଡ଼ା ସୁରକ୍ଷା ଭିତରେ ଗଛ କଟା ଚାଲିଥିଲା ବେଳେ ଶିଳ୍ପ ପାଇଁ ବଡ଼ ବଡ଼ ଗଛ, ଅନ୍ୟପଟେ ଛୋଟ ଗଛଗୁଡ଼ିକୁ କମ୍ପାନୀ ନିର୍ଦ୍ଦେଶ ଅନୁସାରେ ମେସିନ୍ ସାହାଯ୍ୟରେ ଅନ୍ୟ ସ୍ଥାନରେ ପୁନଃରୋପଣ କରାଯାଉଛି। କିନ୍ତୁ ବଡ଼ ବଡ଼ ଗଛଗୁଡ଼ିକୁ କାଟି ସଫା ଚାଲି କରୁଛି କମ୍ପାନୀ। ମିଳିଥିବା ତଥ୍ୟ ଅନୁସାରେ କମ୍ପାନୀ ନେଇଥିବା 19 ହେକ୍ଟର ଜମି ମଧ୍ୟରୁ 10 ହେକ୍ଟର ଜଙ୍ଗଲ ଜମି ରହିଛି। କୋଇଲା ଖଣି ପାଇଁ 17,700 ଗଛ କଟାଯିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେଥିମଧ୍ୟରୁ 13,000 ଗଛ ଜଙ୍ଗଲ ବିଭାଗର ହୋଇଥିବା ବେଳେ 4000 ଗଛ ବ୍ୟକ୍ତିଗତ ମାଲିକାନାରେ ମଧ୍ୟ ରହିଛି ଏବଂ 2700 ଗଛକୁ ଅନ୍ୟତ୍ର ପୁନଃରୋପଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ସେହିଭଳି 25 ଲକ୍ଷ ଗଛ ଲଗାଇବା ପାଇଁ ଏନ୍ଏଲ୍ସି କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଶିଳ୍ପ ପାଇଁ ଗଛ କଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ପରିବେଶବିତ୍। ବୈଜ୍ଞାନିକମାନେ ଗ୍ଲୋବାଲ ୱାର୍ମିଂର ସତର୍କ ଘଣ୍ଟି ଦେଉଥିଲା ବେଳେ ଏଭଳି ଗଛ କଟାକୁ ବୁଦ୍ଧିଜୀବୀ, ପରିବେଶବିତ୍ ଦୃଢ଼ ବିରୋଧ କରୁଛନ୍ତି। ପ୍ରକୃତରେ କାହିଁକି ଏ କମ୍ପାନୀକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଲା ଗଛ କାଟିବା ପାଇଁ? ଖାଲି ଛୋଟ ଗଛ ନୁହେଁ, ବଡ଼ ବଡ଼ ଗଛ କାଟିବା ପାଇଁ ମଧ୍ୟ କମ୍ପାନୀ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଏବଂ ବର୍ତ୍ତମାନ ଯାହା ପ୍ରାଥମିକ ଖବର ରହିଛି, ପାଖାପାଖି ଶହ ଶହରୁ ଉର୍ଦ୍ଧ୍ୱ ଗଛ ମଧ୍ୟ କଟା ସରିଛି। ଏହାକୁ ନେଇ ପରିବେଶବିତ୍ ତା ସହିତ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି।
ଏବେ ଯେ ତାଙ୍କର ମାନେ ଟୋଟାଲ ମାନେ ଫରେଷ୍ଟ ଲ୍ୟାଣ୍ଡ ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଛି, ତା ଭିତରେ 17,000 ଗଛ ଅଛି। ତା ଛାଡ଼ିକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେ ଏରିଆ ଆସୁଛି, ତା ସେ ଜାଗାରେ କିଛି ଫରେଷ୍ଟ ଲ୍ୟାଣ୍ଡ ଅଧିକା ଅଛି, ନନ୍ ଫରେଷ୍ଟ ଲ୍ୟାଣ୍ଡ କମ ଅଛି। ସେ ଜାଗାରେ କିଛି ଅଧିକା ଗଛ ଅଛି ଯେ ମାନେ ଫେଜ୍ ୱାଇଜ ଯେତେବେଳେ ଯେତେ ତାଙ୍କର ଥର୍ଡ ଇୟର ପରେ ସେ କଟିବା ପାଇଁ ସେ ପରମିଶନ ନେବେ।
ଗୋଟେ ଗୋଟେ ଗାଁରେ ଲୋକ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିକି ଉଦାହରଣ ସୃଷ୍ଟି କରିଛନ୍ତି। ସେଭଳି ଜାଗାରେ କୋଇଲା ଉତ୍ତୋଳନ ନାଁରେ ଯେଉଁଭଳି ଭାବରେ ତଲାବିରାରେ ଗଛ କଟା ଚାଲିଛି, ସେ ଜଙ୍ଗଲ ସରକାର ଜଙ୍ଗଲ ସୁରକ୍ଷିତ କରି ରଖିନଥିଲେ। ସେ ଜଙ୍ଗଲକୁ ଗ୍ରାମ୍ୟ ସଭା, ଗାଁର ଲୋକମାନେ ତାକୁ ସୁରକ୍ଷିତ କରି ରଖିଥିଲେ। ସେଭଳି ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଅନୁମତି ଦିଆଯିବା ଏବଂ କାର୍ଯ୍ୟ ଆରମ୍ଭ କରାଯିବା ନିହାତି ଭାବେ ଦୁର୍ଭାଗ୍ୟଜନକ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଗୋଟିଏ ପଟେ ରାଜ୍ୟ ସରକାର ଗଛ ଲଗାଇବା ପାଇଁ ଗ୍ରୀନ୍ କିଭଳି ଭାବରେ ଗୋଟେ ପରିବେଶ ସନ୍ତୁଳନ ରହିବ ସେ ନେଇ ମଧ୍ୟ ଅନେକ ଉପଦେଶ ଦେଉଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କିନ୍ତୁ ଏହାର ଭିତରେ ଯେଉଁ ଖବର ଆସିଛି, ଏହାକୁ ନେଇ ବୁଦ୍ଧିଜୀବୀ, ପରିବେଶ ଭିତରେ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ କିଏ ସେ କମ୍ପାନୀ, କାହିଁକି ସରକାର ଏତେ ଅହେତୁକ ଅନୁକମ୍ପା ଦେଉଛନ୍ତି ଏବଂ ଶହ ଶହ ହଜାର ହଜାର ଗଛ କଟାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି? କ'ଣ ରହିଛି ସବିଶେଷ ଘଟଣାକ୍ରମ, ବିଷ୍ଣୁ?
ଦେଖନ୍ତୁ, ଇଏ ଯୋଉ କୁହାଯାଉଛି ଏନଏଲସି ଇଣ୍ଡିଆ ବୋଲି ଗୋଟେ କମ୍ପାନୀ ଅଛି, ଯିଏକି କୋଇଲା ଉତ୍ତୋଳନ ପାଇଁ କୋଲାବିରା ରେ ଖଣି ଲିଜ୍ ପାଇଛି ଆଉ ଯାହାକୁ ରାଜ୍ୟ ସରକାର ଅନୁମୋଦନ ମଧ୍ୟ ଦେଇସାରିଛନ୍ତି। ଆଉ ବର୍ତ୍ତମାନ ଯାହା ରହୁଛି, ଗଛ କଟା ଆରମ୍ଭ ହେଇସାରିଛି। ପାଖାପାଖି 1000ରୁ 1500 ଗଛ ମଧ୍ୟ କଟା ହେଇଛି। କିନ୍ତୁ ଯୋଉ ସବୁଠାରୁ ବଡ ଜିନିଷ ହଉଛି ଛୋଟ ଗଛ, ପାଖାପାଖି 2300 ଗଛକୁ କମ୍ପାନୀ ସୁରକ୍ଷା ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଯୋଉ ବଡ ଗଛ ରହୁଛି, ପାଖାପାଖି 17,700 ଗଛ, ଯାହା ଜଙ୍ଗଲରେ ରହିଛି 13,000 ଗଛ, ଆଉ 4000 ଗଛ ହଉଛି ଘରୋଇ ମାଲିକାନାରେ ରହିଛି। ଯୋଉ 17,000 ଗଛ ରହୁଛି, 17,000 ଗଛକୁ କମ୍ପାନୀ କର୍ତ୍ତୃପକ୍ଷ କାଟିବେ। ଇଏ ହଉଛି କେବଳ ସମ୍ବଲପୁରର। ଯଦି ଆମେ କହିବା, ଯେତେବେଳେ ଝାରସୁଗୁଡାକୁ ଯିବ, ପରିବେଶ ମାନେ ଏଇଥିପାଇଁ ଚିନ୍ତା ପ୍ରକଟ କରୁଛନ୍ତି, ଯୋଉ ଏରିଆ ରହିଛି କମ୍ପାନୀର 19.14 ହେକ୍ଟର ଏରିଆ ରହିଛି, ସେଥିମଧ୍ୟରୁ ଯୋଉ ସମ୍ବଲପୁରରେ ରହିଛି 192 ହେକ୍ଟର ଜାଗା ରହିଛି, କିନ୍ତୁ ଅଧିକାଂଶ ଜାଗା ଝାରସୁଗୁଡା ଅଞ୍ଚଳରେ ରହିଛି। ଯେତେବେଳେ ଝାରସୁଗୁଡା ଅଞ୍ଚଳକୁ କମ୍ପାନୀ ତାର ଖଣି ବିସ୍ତାର କରିବ, ସେତେବେଳେ ଲକ୍ଷାଧିକ ଗଛ କଟିବାର ଅନୁମାନ କରୁଛନ୍ତି ପରିବେଶବିତ ମାନେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି।
କିନ୍ତୁ ବିଷ୍ଣୁ, ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 1500ରୁ 2000 ଗଛ ମଧ୍ୟ କଟା ସରିଲାଣି ଏବଂ ଲକ୍ଷାଧିକ ଗଛ କଟାଯିବ, ଏନେଇ ମଧ୍ୟ ରାଜ୍ୟ ସରକାର ଅନୁମତି ଦିଆଯାଇଛି। କିନ୍ତୁ ଏନେଇ ଯେତେବେଳେ ଗଛ କଟା ଚାଲିଛି, ସ୍ଥାନୀୟ ଲୋକେ, ପରିବେଶବିତ୍ ଏହାକୁ ବିରୋଧ କରୁଛନ୍ତି କି?
ନିହାତି ପକ୍ଷରେ ଯଦି ଆମେ କହିବା, ୟାକୁ ବିରୋଧ କରାଯାଉଛି। ଯେହେତୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଗଛ କଟା ଆରମ୍ଭ କରାଯାଇଥିଲା, ସେତେବେଳେ ଯୋଉ ସ୍ଥାନୀୟ ଲୋକମାନେ ସେମାନେ ବିରୋଧ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ହେଇଥିଲା। କିନ୍ତୁ ଯୋଉ ପରିବେଶବିତ ମାନେ ରହୁଛନ୍ତି, ଯୋଉ ବୁଦ୍ଧିଜୀବୀ ମାନେ ରହୁଛନ୍ତି, ସିଧାସଳଖ ଏଇ ଘଟଣାକୁ ନିନ୍ଦା କରାଯାଉଛି। ଯଦି ଆମେ ଦେଖିବା, ସମ୍ବଲପୁରର ସ୍ଥିତିକୁ ଦେଖିବା, ଯୋଉ ବନ ସବୁଜକରଣ କୁହାଯାଉଛି, କୋଉଠି ନା କୋଉଠି ଫେଲ ହେଇଛି। ଯାହା ସରକାରଙ୍କ ନିୟମ ଅଛି, ପ୍ରଥମେ ଯୋଉ କମ୍ପାନୀ ଗଛ କାଟୁଛି ସେ ପ୍ଲାଣ୍ଟେସନ କରିବା କଥା, କିନ୍ତୁ ତା ଏଠି କରାଯାଉନାହିଁ। ସେ ଗଛ ପ୍ରଥମେ କାଟିବ କମ୍ପାନୀ, ଖଣି ଖନନ କରିବ, ତା ପରବର୍ତ୍ତୀ ଅବସ୍ଥାରେ 25 ଲକ୍ଷ ଗଛ ଲଗେଇବ। କିନ୍ତୁ ଆଗରୁ ଯୋଉ ଗଛ ଲଗେଇବା କଥା, ଆଗରୁ ଯୋଉ ବନ୍ୟକରଣ ସୃଷ୍ଟି କରିବା କଥା, ଜଙ୍ଗଲ ସୃଷ୍ଟି କରିବା କଥା, ସେଠି ଏଠି ବ୍ୟତିକ୍ରମ ଦେଖାଯାଉଛି, ଯାହାଫଳରେ କି ବର୍ତ୍ତମାନ ସମ୍ବଲପୁର ଜିଲ୍ଲା 17,700 ଗଛ କଟିବାକୁ ଯାଉଛି। ଯେତେବେଳେ ଏହା ଯିବ, ଆଗକୁ ଯିବ, କୋଉଠି ନା କୋଉଠି ଯଦି କୁହାଯାଉଛି ଯେ ଯୋଉ ଝାରସୁଗୁଡା ଅଞ୍ଚଳକୁ ଯେତେବେଳେ ଖଣି ବ୍ୟାପିବ, ସେତେବେଳେ ଲକ୍ଷାଧିକ ଗଛ
କିନ୍ତୁ ବିଷ୍ଣୁ, ଜାଣିବା ପାଇଁ ଚାହିଁବି, ଯେଉଁ ଏନ୍ଏଲସି କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛି ଏବଂ ଶହ ଶହ ହଜାର ହଜାର ଗଛ କାଟିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ପ୍ରକୃତରେ କି ଶିଳ୍ପ ପ୍ରତିଷ୍ଠା ହେବ, ଲୋକେ କ'ଣ ଲାଭ ପାଇବେ?
ଦେଖନ୍ତୁ, ଆମେ ଯଦି କହିବା, ସେ ଅଞ୍ଚଳକୁ ଯିବେ ଲୋକ କେବଳ କମ୍ପେନସେସନ ପାଆନ୍ତି, ଆଉ ଅଧିକା କିଛି ମିଳେନି। ସ୍ଥାନୀୟ ନିଯୁକ୍ତି କାଁ ଭାଁ ଦେଖାଯାଏ। ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଆନ୍ଦୋଳନ କରୁଥିବା ଦେଖାଯାଏ ଯେ ସ୍ଥାନୀୟ ନିଯୁକ୍ତି ମିଳୁ। କିନ୍ତୁ ଯୋଉ କମ୍ପେନସେସନ ମିଳେ, ତାଙ୍କ ଜାଗା ଯାଏ, ଜମି ଯାଏ, ଜଙ୍ଗଲ ଯାଏ, ତା ପରିବର୍ତ୍ତେ ସେମାନଙ୍କୁ କିଛି ଟଙ୍କା ଦିଆଯାଏ। କିନ୍ତୁ ତାହା ପରିପ୍ରେକ୍ଷୀରେ ସେମାନଙ୍କ ପାଇଁ ସେଟା ଉପଯୁକ୍ତ ନୁହେଁ। ଯଦି ଆମେ କହିବା, ଯୋଉ ଅଞ୍ଚଳରେ ଆପଣ ଗଛ କଟାଯାଉଛି, ଯୋଉ ଅଞ୍ଚଳରେ ସବୁଜ ଥିଲା ତାକୁ ତୁମେ ଖଣି ଖାଦାନ କରାଯାଉଛି, କିନ୍ତୁ ସବୁଜ ବଳୟ ସୃଷ୍ଟି କରାଯାଉନାହିଁ। କେବଳ ଯୋଉ ଲୋକମାନେ ଅଛନ୍ତି, ଯୋଉ ଲୋକଙ୍କ ଜାଗା ଯିବ, ଯୋଉ ଲୋକଙ୍କ ଗଛ ଯିବ, ସେମାନଙ୍କୁ କିଛି କମ୍ପେନସେସନ ଦିଆଯାଉଛି। କିନ୍ତୁ ଯୋଉ ରହୁଛି ଲୋକ ରହୁଛନ୍ତି, ସେ ଲୋକମାନେ ହୁଏତ ସରକାରଙ୍କ ନିର୍ଦ୍ଦେଶ ପରେ ସେ ଜାଗା ଛାଡ଼ି ଦେଇପାରନ୍ତି, କମ୍ପେନସେସନ ନେଇପାରନ୍ତି, କିନ୍ତୁ ଯୋଉ ପରିବେଶ ରହୁଛି, ପରିବେଶ ସନ୍ତୁଳନ ପାଇଁ କଣ କରାଯାଉଛି, ଇଏ ହଉଛି ସବୁଠୁ ଗୋଟେ ବଡ ପ୍ରଶ୍ନ ଉଠୁଛି। ଯେହେତୁ ଯୋଉ ବନ୍ୟକରଣ ସୃଷ୍ଟି କରିବା କଥା, ଯୋଉ ଜଙ୍ଗଲ ସୃଷ୍ଟି କରିବା କଥା, ସେଭଳି ଜଙ୍ଗଲ ସୃଷ୍ଟି କରାଯାଉନାହିଁ। ଯୋଉ କୁହାଯାଉଛି 25 ଲକ୍ଷ ଗଛ କମ୍ପାନୀ କର୍ତ୍ତୃପକ୍ଷ ଲଗେଇବେ, ତାକୁ ଜଗିବ କିଏ? କମ୍ପାନୀ କର୍ତ୍ତୃପକ୍ଷ 25 ଲକ୍ଷ ଗଛ ଲଗେଇବେ ନା ଲଗେଇବେ ନା, ପରବର୍ତ୍ତୀ ଅବସ୍ଥାରେ ତାକୁ କୁହାଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ହବ ତାକୁ କିଏ କହିବ? ଯଦିଓ ଏମଓୟୁରେ ଲେଖାଯାଇଛି, ରାଜ୍ୟ ସରକାର ଯେତେବେଳେ ଚୁକ୍ତି ସ୍ୱାକ୍ଷର କରିଛନ୍ତି ସେଠି ଉଲ୍ଲେଖ ରହିଛି, ଯାହା ସବୁଠାରୁ ଉଦ୍ବେଗ ରହୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ
ଭାବରେ ବିଷ୍ଣୁ, ଗୋଟିଏ ପଟେ ଶିଳ୍ପର ପ୍ରତିଷ୍ଠା ପାଇଁ ମଧ୍ୟ ଗଛ କଟାଯାଉଛି ଏବଂ ପାଖାପାଖି ଶହ ଶହ ହଜାର ହଜାର ଗଛ କଟାଯିବ, ଅନ୍ୟପଟେ ମଧ୍ୟ ଏ ଦିଗରେ ରାଜ୍ୟ ସରକାରଙ୍କ ମଧ୍ୟରେ ମଧ୍ୟ ନଜର ରହିଛି। କିନ୍ତୁ କଥା ଆସୁଛି, ଶିଳ୍ପ ପ୍ରତିଷ୍ଠା ହେଉ, କିନ୍ତୁ କିଭଳି ଭାବରେ ପରିବେଶ ସନ୍ତୁଳନ ହୋଇପାରିବ ତା ଉପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।